କଡ଼ା ଆଭିମୁଖ୍ୟ ଦେଖାଇଲା ଭାରତୀୟ ସେନା। କେବଳ ଅଗ୍ନିପଥ ଯୋଜନାରେ ମିଳିବ ନିଯୁକ୍ତି। ଆଶାୟୀଙ୍କୁ ଚେତାବନୀ। ପ୍ରତିବାଦ ନାଁରେ ଭଙ୍ଗାରୁଜା କରୁଥିଲେ ମିଳିବନି ସେନାରେ ସୁଯୋଗ। ଜରୁରୀ ପୋଲିସ ଭେରିଫିକେସନ ପ୍ରମାଣପତ୍ର। ସେନାକୁ ଅଧିକ ତରୁଣ ଓ ଟେକ୍ନୋସାଭି କରିବା ପ୍ରାଥମିକତା। ଦେଶର ପ୍ରଥମ ମୁଖ୍ୟମନ୍ତ୍ରୀ ଭାବେ ପୋପଙ୍କୁ ଭେଟିବାକୁ ଯାଉଛନ୍ତି ନବୀନ। ଖ୍ରୀଷ୍ଟ ଧର୍ମର ସର୍ବୋଚ୍ଚ ଧର୍ମଗୁରୁଙ୍କ ସହ ସାକ୍ଷାତକୁ ନେଇ ବଢୁଛି ଉତ୍କଣ୍ଠା। କିଛିଦିନ ପୂର୍ବରୁ ପୋପ୍ ଫ୍ରାନ୍ସିସ୍କୁ ଭେଟିଥିଲେ ମୋଦି। ବିବାଦ ତେଜିବା ପରେ ମୁହଁ ଖୋଲିଲେ ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସ। କହିଲେ, ବିବାହ ପାଇଁ ରାଜି ହେଲେ ମାଙ୍କ ଅସୁସ୍ଥତା ଯୋଗୁଁ ଦେଢ଼ ମାସ ସମୟ ଆବଶ୍ୟକ। ବିଧାୟକ ଥିବାରୁ ବଦନାମ କରିବାକୁ ହେଉଛି ଉଦ୍ୟମ। ସେକ୍ସ ରାକେଟ୍ ଚଳାଉଥିବା ନେଇ ଅଭିଯୋଗ ଆଣିଥିଲେ ପ୍ରେମିକା। ପୋଖରୀ କୂଳରେ ଚାଲିଛି ହାତୀର ଚିକିତ୍ସା। 3 ଦିନ ହେଲା ସମ୍ବଲପୁରରେ ପୋଖରୀରୁ ବାହାରି ପାରୁନଥିଲା ଅସୁସ୍ଥ ହାତୀ। ହାତୀର ଗୋଡ଼ ପାଖରେ ଗଭୀର କ୍ଷତ। ଖାଉନଥିବାରୁ 15 ଦିନ ଯାଏଁ ଦିଆଯିବ ସାଲାଇନ୍। ଏବଂ ଶ୍ରୀଜୀଉଙ୍କର ଚାଲିଛି ଅଣସର ସେବା। ଦଇତାପତି ଓ ପତି ମହାପାତ୍ର ସେବକମାନେ କରୁଛନ୍ତି ମହାପ୍ରଭୁଙ୍କ ଆୟୁର୍ବେଦୀୟ ଉପଚାର। ଅଣସରର ପଞ୍ଚମ ଦିନରେ ଲାଗି ହେବ ଫୁଲୁରି ତେଲ। ଅଗ୍ନିପଥ ଯୋଜନାକୁ ନେଇ ସାରା ଦେଶରେ ନିଆଁ ଜଳୁଥିବା ବେଳେ ଭାରତୀୟ ସେନା କଡ଼ା ଆଭିମୁଖ୍ୟ ଦେଖାଇଛି। ବିକ୍ଷୋଭକାରୀଙ୍କୁ କଡ଼ା ଚେତାବନୀ ଦେଇ ସେନା କହିଛି, କୌଣସି ପରିସ୍ଥିତିରେ ବି ଯୋଜନାକୁ ପ୍ରତ୍ୟାହାର କରାଯିବ ନାହିଁ। ପ୍ରତିବାଦକାରୀଙ୍କ ଉପରେ ହୋଇଥିବା ପ୍ରଶ୍ନର ଉତ୍ତର ଦେଇ ସେନା ଅଧିକାରୀମାନେ କହିଛନ୍ତି, ଯେଉଁ ଆଶାୟୀଙ୍କ ବିରୋଧରେ ମାମଲା ରୁଜୁ ହୋଇଥିବ ସେମାନଙ୍କୁ ନିଯୁକ୍ତି ମିଳିବ ନାହିଁ, ସେମାନଙ୍କୁ ପୋଲିସ ସାର୍ଟିଫିକେଟ୍ ଆଣିବାକୁ ପଡ଼ିବ। ଭାରତୀୟ ସେନାର ଏ ଅଧିକାରୀମାନେ ସାମ୍ବାଦିକ ସମ୍ମିଳନୀରେ ସ୍ପଷ୍ଟ କରି କହିଛନ୍ତି, ଭାରତୀୟ ସେନାର ହାରାହାରି ବୟସ କମ୍ ହେବା ଦରକାର।
ପ୍ରତ୍ୟାହାର ହେବନି ଅଗ୍ନିପଥ ଯୋଜନା। ଆନ୍ଦୋଳନକାରୀଙ୍କୁ ସେନାର ଚେତାବନୀ। ଏଫଆଇଆର ହୋଇଥିଲେ ମିଳିବନି ନିଯୁକ୍ତି।
So the states are
Agnipath ଯୋଜନା ପ୍ରତ୍ୟାହାର ଦାବିରେ ସାରା ଦେଶରେ ନିଆଁ ଜଳୁଥିବା ବେଳେ ଆଭିମୁଖ୍ୟ ସ୍ପଷ୍ଟ କରିଛି ପ୍ରତିରକ୍ଷା ମନ୍ତ୍ରାଳୟ। ତିନି ବାହିନୀର ପ୍ରମୁଖଙ୍କ ସହ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଆଲୋଚନା କରିବା ପରେ ଏପରି ନିଷ୍ପତ୍ତି ନିଆଯାଇଛି। ପ୍ରେସମିଟ୍ରେ ମିଲିଟାରୀ ବ୍ୟାପାର ଅତିରିକ୍ତ ସଚିବ ଲେଫ୍ଟନାଣ୍ଟ ଜେନେରାଲ ଅନିଲ ପୁରୀ କହିଛନ୍ତି, ଯଦି କୌଣସି ଆଶାୟୀଙ୍କ ବିରୋଧରେ ପୋଲିସ ମାମଲା ରୁଜୁ କରିଥିବ, ସେମାନଙ୍କୁ ନିଯୁକ୍ତି ମିଳିବ ନାହିଁ। ଆନ୍ଦୋଳନରେ ସାମିଲ ହୋଇନାହାନ୍ତି ବୋଲି ଏନରୋଲମେଣ୍ଟ ଫର୍ମରେ ସେମାନଙ୍କୁ ଲେଖିବାକୁ ପଡ଼ିବ। ଏନେଇ 100% ପୋଲିସ ଭେରିଫିକେସନ କରାଯିବ।
भारतीय सेना की फाउंडेशन है discipline. No space, no space for no arson. Anger आप खुशी से दिखाइए, कोई प्रॉब्लम नहीं है, वार्तालाप करिए, कोई प्रॉब्लम नहीं, but arson, vandalism, no space. जो हमारे साथ अग्निवीर स्कीम में जुड़ना चाहता है वो अपना सर्टिफिकेट देगा, प्लेज करेगा कि उसने ना तो किसी प्रोटेस्ट में हिस्सा लिया है, ना ही किसी तोड़फोड़ में हिस्सा लिया है। ये प्रावधान करा गया है।
ବିବାଦ ଭିତରେ ଆଭିମୁଖ୍ୟ ସ୍ପଷ୍ଟ କଲା ସେନା। ଅଗ୍ନିବୀର ଛଡ଼ା ହେବନି ଅନ୍ୟ ପଦ୍ଧତିରେ ଯବାନଙ୍କ ନିଯୁକ୍ତି। ସେନାକୁ ଅଧିକ ତରୁଣ କରିବ ଅଗ୍ନିପଥ ଯୋଜନା। ଅଗ୍ନିପଥ ଯୋଜନାକୁ ବିରୋଧ କରି ଦେଶର ବିଭିନ୍ନ ଅଞ୍ଚଳରେ ନିଆଁ ଜଳୁଥିବା ବେଳେ ଦ୍ୱନ୍ଦ୍ୱ ଦୂର କରିବାକୁ ପ୍ରୟାସ କରିଛି ତିନି ସେନା। ପ୍ରେସମିଟ୍ କରି କହିଛନ୍ତି, ନୂଆ ସାମରିକ ନିଯୁକ୍ତି ଯୋଜନା ଅଗ୍ନିପଥ ଦେଶ ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ। ଏହାଦ୍ୱାରା ସାମରିକ ବାହିନୀରେ ଅଧିକ ନିଯୁକ୍ତି ମିଳିବ, ଅଧିକ ତରୁଣ ହେବ ଭାରତୀୟ ସେନା। ଅଧିକାଂଶ ଯବାନଙ୍କ ବୟସ 30 ବର୍ଷ ଉପରେ। ସେନାର ବୟସକୁ ନେଇ ଚିନ୍ତା ବଢୁଥିଲା। 1999 କାର୍ଗିଲ ଯୁଦ୍ଧ କମିଟି ମଧ୍ୟ ରିପୋର୍ଟ ଦେଇଥିଲା। 1989ରୁ ତର୍କ ବିତର୍କ ଚାଲିଥିଲା। ସବୁ ଦେଶର ସାମରିକ ନିଯୁକ୍ତି ପ୍ରକ୍ରିୟାକୁ ଅନୁଧ୍ୟାନ କରାଯାଇଛି। କରୋନାର 2 ବର୍ଷ ମଧ୍ୟରେ ଅଗ୍ନିପଥ ଯୋଜନା ପ୍ରସ୍ତୁତ କରାଯାଇଛି। ହାରାହାରି ବୟସ 26 ବର୍ଷ କରିବାକୁ ଉଦ୍ୟମ ହୋଇଛି।
देखिए, हमें चाहिए क्या? यूथ। नो यूथ हम सबको मालूम है वो रिस्क ज़्यादा लेता है, उसके अंदर जुनून ज़्यादा है, जज्बा ज़्यादा है। इस जुनून जज्बा को कैप्चर करना जरूरी है, बट ये जुनून जज्बे के साथ में हमें होश की भी जरूरत है।
ଅଗ୍ନିପଥ ଯୋଜନା ପଛର ସବୁଠାରୁ ବଡ଼ ଉଦ୍ଦେଶ୍ୟ ହେଉଛି ସେନାକୁ ଅଧିକ ତରୁଣ କରିବା। ସେନାବାହିନୀର ଯୁକ୍ତି ହେଉଛି, କମ୍ ବୟସର ଯୁବକଙ୍କ ମଧ୍ୟରେ ରିସ୍କ ନେବାର ସାମର୍ଥ୍ୟ ଅଧିକ ଥାଏ, ସେମାନେ ଅଧିକ ଟେକ୍ନୋସାଭି। ତେଣୁ ବର୍ତ୍ତମାନ ବଦଳୁଥିବା ଯୁଦ୍ଧ କୌଶଳରେ କମ୍ ବୟସର ଯୁବକମାନେ ଅଧିକ ଉପଯୋଗୀ ରହିବେ। ଜୋଶ ଆଉ ହୋଶ ଉଭୟ ମଧ୍ୟରେ ସମନ୍ୱୟ ରକ୍ଷା କରି କାର୍ଯ୍ୟ କରିବାକୁ ପ୍ରୟାସ କରାଯାଉଛି ବୋଲି ସେନାବାହିନୀ କହିଛି।
ଏହାରି ଭିତରେ ଅଗ୍ନିପଥ ଯୋଜନାରେ ସ୍ଥଳସେନା, ବାୟୁସେନା ଓ ନୌସେନା ପକ୍ଷରୁ ଅଗ୍ନିବୀର ନିଯୁକ୍ତି ନେଇ ଘୋଷଣା କରାଯାଇଛି।
ସ୍ଥଳସେନାରେ ଡିସେମ୍ବର ପ୍ରଥମ ସପ୍ତାହରେ ତାଲିମ ନେବେ ପ୍ରଥମ ବ୍ୟାଚ୍ ଅଗ୍ନିବୀର। ନୌସେନାରେ ନଭେମ୍ବରରେ ଓଡ଼ିଶାର ଆଇଏନ୍ଏସ୍ ଚିଲିକାରେ ପ୍ରଥମ ବ୍ୟାଚ୍ ଅଗ୍ନିବୀରଙ୍କ ତାଲିମ। ଡିସେମ୍ବରରେ ବାୟୁସେନାର ନିଯୁକ୍ତ ଅଗ୍ନିବୀରଙ୍କୁ ତାଲିମ ଦିଆଯିବ। Bureau report, Kanak news.
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ରୋମ୍ ଗସ୍ତ ଓ ପୋପ୍ ଫ୍ରାନ୍ସିସ୍ଙ୍କୁ ସାକ୍ଷାତ କରିବା ନେଇ ଉତ୍କଣ୍ଠା ବଢ଼ୁଛି। ମୁଖ୍ୟମନ୍ତ୍ରୀ ଭାଟିକାନ୍ ସିଟିରେ ପୋପ୍ଙ୍କ ସହିତ ଦେଖା କରିବେ। ଭାରତର ପ୍ରଥମ ମୁଖ୍ୟମନ୍ତ୍ରୀ ଭାବେ ନବୀନ ଏହି ସାକ୍ଷାତ କରିବାକୁ ଯାଉଥିବା ବେଳେ ରୋମ୍ରେ ପ୍ରବାସୀ ଓଡ଼ିଆଙ୍କ ସହ ମଧ୍ୟ ଆଲୋଚନା କରିବେ।
ପ୍ରଥମ ମୁଖ୍ୟମନ୍ତ୍ରୀ ଭାବରେ ପୋପ୍ଙ୍କୁ ଭେଟିବାକୁ ଯାଉଛନ୍ତି ନବୀନ। ଭାଟିକାନ୍ ସିଟିରେ ହେବାକୁ ଥିବା ଏହି ସାକ୍ଷାତ ଆଲୋଚନା ଇତିହାସ ସୃଷ୍ଟି କରିବାକୁ ଯାଉଛି। ବିଶ୍ୱ ଜନସଂଖ୍ୟାର ପ୍ରାୟ 1/6 ଲୋକଙ୍କ ଧର୍ମଗୁରୁ ପୋପ୍ ଫ୍ରାନ୍ସିସ୍ଙ୍କ ସହ ଏହି ଆଲୋଚନାକୁ ନେଇ ଉତ୍କଣ୍ଠା ପ୍ରକାଶ ପାଇଛି। 85 ବର୍ଷୀୟ କ୍ୟାଥଲିକ୍ ଚର୍ଚ୍ଚର ଏହି ଧର୍ମଗୁରୁ ବେସରକାରୀ ସ୍ତରରେ ଯୋଗାଇ ଦିଆଯାଉଥିବା ବିଶ୍ୱରେ ସବୁଠାରୁ ବଡ଼ ଶିକ୍ଷା ଓ ସ୍ୱାସ୍ଥ୍ୟ ସେବା କାର୍ଯ୍ୟକ୍ରମର ମୁଖ୍ୟ। ବିଶ୍ୱର ସବୁଠାରୁ ପ୍ରଭାବଶାଳୀ ବ୍ୟକ୍ତିଙ୍କ ମଧ୍ୟରୁ ଅନ୍ୟତମ ପୋପ୍ ଫ୍ରାନ୍ସିସ୍ଙ୍କୁ କିଛି ଦିନ ପୂର୍ବରୁ ସାକ୍ଷାତ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ଗୋଟେ ୟୁରୋପ ମହାଦେଶ ଯାଉଛନ୍ତି, ସେଥିରେ ଯେଉଁମାନେ ପ୍ରତ୍ୟେକ ବା ପ୍ରମୁଖ ବ୍ୟକ୍ତିତ୍ୱ ଅଛନ୍ତି ୟୁରୋପ ମହାଦେଶରେ, ତାଙ୍କୁ ଗୋଟେ କର୍ଟସି ଭିଜିଟ୍।
ପୋପଙ୍କୁ ସାକ୍ଷାତ କରୁଛନ୍ତି। ଆପଣ ଦେଖନ୍ତୁ, ପୋପଙ୍କୁ ଜଣେ ଦେଶର ପ୍ରଧାନମନ୍ତ୍ରୀ ସାକ୍ଷାତ କରିଛନ୍ତି, କରିଥିଲେ ଏବେ, କିନ୍ତୁ କୌଣସି ମୁଖ୍ୟମନ୍ତ୍ରୀ ପୋପଙ୍କୁ ସାକ୍ଷାତ କରି ଗୋଟେ ରେୟାର ଅକେଜନ୍। ଜଣେ ମୁଖ୍ୟମନ୍ତ୍ରୀ ଯାଇକି ପୋପକୁ ସାକ୍ଷାତ କରି, ଏଇଟା will also further ତାଙ୍କ ଇମେଜ୍ ବଢ଼େଇ ଦେବ। କାରଣ ସାରା ବିଶ୍ୱରେ ସର୍ବାଧିକ ଲୋକ ହେଉଛନ୍ତି ଖ୍ରୀଷ୍ଟିଆନପନ୍ଥୀ ଏବଂ ପୋପଙ୍କର ସାରା ବିଶ୍ୱରେ ଗୋଟାଏ ଭାବମୂର୍ତ୍ତି ରହିଛି।
ପୋପଙ୍କୁ ପ୍ରଧାନମନ୍ତ୍ରୀ ବି ଯାଇକି ଭେଟିଥିଲେ। ପୋପଙ୍କୁ ସେ ଆଲିଙ୍ଗନ କରିଛନ୍ତି ବୋଲି ତାର ବି ଫଟୋ ସବୁ ଚାରିଆଡ଼େ ବାହାରିଥିଲା। ମୁଖ୍ୟମନ୍ତ୍ରୀ ଭାବୁଥିବେ ଯେ ମୁଁ ବି ଟିକେ ସେମିତି ପୋପଙ୍କୁ ଭେଟିବି, ମୋ ଫଟୋ ବି ଚାରିଆଡ଼େ ବାହାରିବ। ସେ ହୁଏତ ସେଇଭଳି ଭାବରେ ସେ ହୁଏତ ଭାବୁଥିବେ।
10 ବର୍ଷ ପରେ ବିଦେଶ ଗସ୍ତରେ ଯାଉଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସୋମବାର ନୂଆଦିଲ୍ଲୀରୁ ଇଟାଲୀ ଅଭିମୁଖେ ଗସ୍ତ କରିବେ। ରୋମ୍ରେ ଆୟୋଜିତ ବିଶ୍ୱ ଖାଦ୍ୟ କାର୍ଯ୍ୟକ୍ରମରେ ଖାଦ୍ୟ ସୁରକ୍ଷା ଓ ବିପର୍ଯ୍ୟୟ ପରିଚାଳନା ଉପରେ ବକ୍ତବ୍ୟ ରଖିବା ସହ ୟୁରୋପରେ ପ୍ରବାସୀ ଓଡ଼ିଆଙ୍କୁ ଭେଟି ଓଡ଼ିଶାର କଳା ସଂସ୍କୃତିର ପ୍ରଚାର ପ୍ରସାର ନେଇ ଆଲୋଚନା ମଧ୍ୟ କରିବେ। ଭାରତ ଫେରିବା ବେଳେ ନବୀନ ଦୁବାଇରେ ମଧ୍ୟ ଏକ ନିବେଶକ ସମ୍ମିଳନୀରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ମଧ୍ୟପ୍ରାଚ୍ୟରେ ରହୁଥିବା ପ୍ରବାସୀ ଓଡ଼ିଆଙ୍କୁ ଭେଟି ବିଗତ 2 ଦଶନ୍ଧିରେ ରାଜ୍ୟର ରୂପାନ୍ତରଣ ବିଷୟରେ ଚର୍ଚ୍ଚା କରିବେ। Bureau report, Kanak news.
Sambalpur Sapalahara ଗାଁରେ ପୋଖରୀରେ 3 ଦିନ ହେବ ଫସି ରହିଛି ହାତୀ। ହାତୀର ଗୋଡ଼ରେ କ୍ଷତ ହୋଇଥିବାରୁ ସେ ଠିକ୍ ଭାବେ ଛିଡ଼ା ହୋଇପାରୁନି। ହାତୀକୁ ଉଦ୍ଧାର କରି ଚିକିତ୍ସା କରିଛନ୍ତି ବିଶେଷଜ୍ଞ ଦଳ। ସାତକୋଶିଆ, ଓୟୁଏଟି ଓ ନନ୍ଦନକାନନରୁ ଆସିଛନ୍ତି ବିଶେଷଜ୍ଞ ଦଳ। ହାତୀକୁ ଦଉଡ଼ି ସାହାଯ୍ୟରେ ପୋଖରୀ କୂଳକୁ ଅଣାଯାଇ ଚିକିତ୍ସା କରାଯାଉଛି। 3 ଦିନ କାଳ ପୋଖରୀରେ ଫସି ରହିଥିବା ହାତୀ ଶେଷରେ ଉଦ୍ଧାର ହୋଇଛି। ସମ୍ବଲପୁର ସାପଲହରା ଗାଁ ପୋଖରୀରୁ ହାତୀକୁ ଉଦ୍ଧାର କରାଯାଇଛି। ସ୍ଥାନୀୟ ଲୋକ ଓ ବିଶେଷଜ୍ଞ ଦଳ ମିଳିତ ଭାବେ ଏକ ଦଉଡ଼ି ସାହାଯ୍ୟରେ ହାତୀକୁ ପୋଖରୀ ଭିତରୁ ବାହାରକୁ ଆଣିଛନ୍ତି। ହେଲେ ହାତୀର ଗୋଡ଼ରେ କ୍ଷତ ହୋଇଥିବାରୁ ସେ ଠିକ୍ରେ ଛିଡ଼ା ହୋଇପାରୁନାହିଁ। ପୋଖରୀ କୂଳରେ ହାତୀଟିର ଚିକିତ୍ସା ଆରମ୍ଭ କରାଯାଇଛି। ସାତକୋଶିଆ, ଓୟୁଏଟି ଓ ନନ୍ଦନକାନନରୁ ଆସିଥିବା ବିଶେଷଜ୍ଞ ଦଳ ହାତୀର ଚିକିତ୍ସା କରୁଛନ୍ତି।
ଘାଟା ବି ବର୍ତ୍ତମାନ ମୁଁ ମାନୁପୁଲେଟ୍ କରିକି ଚିପିକି ଦେଖୁଥିଲି, ସେଠି ଗୋଟେ ଉପରକୁ ବାହାରିକି ଗୋଟେ ହାଡ଼ଟିଏ ଅଛି। ସେ ଯେଉଁଟା ଉପରକୁ ବାହାରିକି ଅଛି, ହଁ, ହାଡ଼ ମାନେ ମେଜର ଫ୍ରାକ୍ଚର ହେଇଥିଲେ ତ ଆଦୌ ଚଲାବୁଲା କରିନି। ମାଇନର ଯେଉଁ ହେଇଛି କ୍ରାକ୍ ନିଶ୍ଚିତ ହେଇଥାଇପାରେ, କିମ୍ବା ଡିସଲୋକେଟ୍ ହେଇକି ଯେଉଁ ଗୋଟେ ହାଡ଼ଟିଏ ଉପରକୁ ବାହାରି ଅଛି, ସେଠି ତ ଉପରକୁ ଏମିତି ବାହାର କରିବା କଥା ନୁହଁ, ଡିସଲୋକେଟ୍ ବି ହେଇପାରେ। ତେଣୁ ତାର ଚିକିତ୍ସା ହେଉଛି ପାଣିରେ ରହିବ।
ସମ୍ବଲପୁର ସାପଲହରା ଗାଁ ପୋଖରୀକୁ ପାଣି ପିଇବାକୁ ଆସି ପଙ୍କରେ ଫସି ଯାଇଥିଲା ହାତୀ। 3 ଦିନ ପରେ ପୋଖରୀରୁ ଉଦ୍ଧାର ହୋଇଛି। କିନ୍ତୁ ଗୋଡ଼ରେ ଗଭୀର କ୍ଷତ ଥିବାରୁ ହାତୀ ଛିଡ଼ା ହୋଇପାରୁନାହିଁ। ପୋଖରୀ କୂଳରେ ପଡ଼ି ରହିଛି, ଉଠି ପାରୁନାହିଁ। 3 ଦିନ କିଛି ଖାଇନଥିବା ହାତୀ କୂଳକୁ ଆସିବା ପରେ ମଧ୍ୟ ଖାଦ୍ୟ ଗ୍ରହଣ ନ କରିବା ଚିନ୍ତା ବଢ଼ାଇ ଦେଇଛି। ହାତୀର ଅସୁସ୍ଥତାକୁ ଆଖି ଆଗରେ ରଖି ପୋଖରୀ କୂଳରେ ହିଁ ଚିକିତ୍ସା ଆରମ୍ଭ କରିଛନ୍ତି ବିଶେଷଜ୍ଞ ଦଳ। ଏଥିସହିତ ହାତୀ ସୁସ୍ଥ ହେବା ଯାଏ ପୋଖରୀକୁ କେହି ନ ଆସିବା ପାଇଁ ଗ୍ରାମବାସୀଙ୍କ ସହ ଆଲୋଚନା କରିଥିବା କହିଛନ୍ତି ସମ୍ବଲପୁର ଡିଏଫ୍ଓ।
ଏବେ ସେ ହାତୀକୁ ରସିରେ ଆମେ ବାନ୍ଧିକି ରଖିଛୁ ଆଉ ଆମେ ଯାହା ଡକ୍ଟରମାନେ ଯେଉଁ ଭେଟେନାରୀ ଏକ୍ସପର୍ଟସ୍ ଯେଉଁ ଅଛନ୍ତି ତାଙ୍କର ଗାଇଡ଼ଲାଇନ୍ ଅନୁସାରେ ତାଙ୍କୁ ଏଠି ବାନ୍ଧିକି ରଖିବି ଆଉ 3-4 ଦିନ ଟ୍ରିଟମେଣ୍ଟ ହେବ। ସେ ଠିକ୍ ହେଲା ପରେ ସେ ରସିଟା ଖୋଲିବ। ଆଉ ଆମେ ଯେଉଁ ଖାଇବାକୁ ଯେଉଁ ଦେଇଥିଲୁ, ୱାଟରମେଲନ୍ ଦେଇଥିଲୁ, ଜ୍ୟାକଫ୍ରୁଟ୍ ଦେଇଥିଲୁ, କଦଳୀର ଛୋଟ ଗଛ ଦେଇଥିଲୁ, ସେଟା ରିସିଭ୍ କଲାନି, ଖାଇଲାନି।
ହାତୀର ଗୋଡ଼ କ୍ଷତରୁ ପୂଜ ବାହାରୁଛି। ପୂର୍ବରୁ ବନ ବିଭାଗ ହାତୀକୁ ଉଦ୍ଧାର କରି ଚିକିତ୍ସା ଆରମ୍ଭ କରିଥିଲେ ହାତୀ ଅସୁସ୍ଥ ହୋଇନଥାନ୍ତା ବୋଲି ସ୍ଥାନୀୟ ଲୋକେ କହୁଛନ୍ତି। ସମ୍ବଲପୁରରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହ ବିଷ୍ଣୁ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍। ଚିଲିକାରେ ଡଙ୍ଗା ବନ୍ଦ। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକର 35 ମୌଜା ଏବଂ ଆଳୁପାଟଣା ଗାଁ ମଧ୍ୟରେ ଲାଗି ରହିଥିବା ବିବାଦର ହୋଇପାରିଲା ନାହିଁ ସମାଧାନ। ଏବେ ବି ଜହ୍ନିକୁଦା ଘାଟ ନିକଟରେ ଜାରି ରହିଛି ଆନ୍ଦୋଳନ। ଆଜି ମଧ୍ୟ ସାତପଡ଼ା ଜହ୍ନିକୁଦା ଚିଲିକାରେ ଡଙ୍ଗା ଭସାପୋଲ ଚଳାଚଳ ବନ୍ଦ ରହିଛି। ପ୍ରଶାସନ ଆଳୁପାଟଣା ଗାଁକୁ ଯାଇ ଲୋକଙ୍କୁ ବୁଝାସୁଝା କରିବା ପାଇଁ ଚେଷ୍ଟା ଜାରି ରଖିଛି। ସେପଟେ ଚିଲିକାରେ ଯାତ୍ରୀବାହୀ ଡଙ୍ଗା ଭସା ପୋଲ ଚଳାଚଳ ବି ବନ୍ଦ ରହିଥିବାରୁ ପୁରୀକୁ ଯିବା ପାଇଁ ଯାତ୍ରୀମାନଙ୍କୁ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଛି। ସୂଚନା ଅନୁସାରେ ପଣା ଯାତ୍ରା ଚାଲିଥିବା ବେଳେ ଆଳୁପାଟଣା ଗାଁ ଏବଂ ତିତିପ ଗାଁ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ଆଉ ଯାହାକୁ କେନ୍ଦ୍ର କରି ଚିଲିକା ସାତପଡ଼ା ନିକଟରେ ଆଳୁପାଟଣାର କିଛି ଲୋକ 35 ମୌଜା ପରିଚାଳନାର ସମ୍ପାଦକଙ୍କୁ ମାଡ଼ ମାରିଥିଲେ। ଏହାର ପ୍ରତିବାଦରେ 35 ମୌଜା ପରିଚାଳନା କମିଟି ଚିଲିକାରେ ଡଙ୍ଗା ଚଳାଚଳ ବନ୍ଦ କରିଛି।
ପଣାଯାତ୍ରା ପ୍ରାୟ 50,000ରୁ ଉର୍ଦ୍ଧ୍ୱ ଲୋକ ପଣାଯାତ୍ରା ପଡ଼ିଆରେ ସମାଗମ ହୁଅନ୍ତି ଏବଂ ଝାମେଲାର କାରଣ ହେଉଛି ଏଇ ଆଳୁପାଟଣାର କିଛି ଯୁବକ, ତିତିପର କିଛି ପିଲା ପାଲ ପକେଇକିରି ଆଗରୁ ଯାତ୍ରା ଦେଖିବା ପାଇଁ ପକେଇଥିଲେ। ସେଇ ଜାଗାରେ ଆଳୁପାଟଣାର 5-7 ଜଣ ଯୁବକ ଆସିକିରି ବସିଥିଲେ। ବସିବା ପରେ ସେମାନେ ଆସିକିରି କହିଲେ ଯେ ତୁମେ ଆମ ପାଲରୁ ଯାଅ, ଆମେ ଏଠି ବସିକି ଯାତ୍ରା ଦେଖିବୁ। ତେଣୁ 4-5 ଜଣ ସେଥିରୁ ଉଠିଲେ। ଆଉ 2 ଜଣ ଯୁବକ ଭିତରୁ ଜଣେ ଯୁବକ ଗୋଟେ ଫିଲ୍ମ ଡାଇଲଗରେ ତା ନିଜର ମୁହଁକୁ ଆଉଁସିକି କ'ଣ ସେ କଥା ଆମକୁ ପରିଷ୍କାର ଜଣାପଡ଼ୁନି, ପୁଷ୍ପା ନେହି ଝୁଙ୍କେଙ୍ଗେ, 2000 ଟଙ୍କାର ମଦ ପିଇଛି, ଏହା କ'ଣ ବ୍ୟର୍ଥ ଯିବ? ଏଭଳିଆ ଯେତେବେଳେ କହିବାରୁ ଆମ ପିଲା ଜଣେ ତା ଡେଣାଟାକୁ ଧରିକି ବାବୁ ଉଠ ଉଠ ବୋଲି କହିବାରୁ ତଥାପି ସେ ଝାମେଲାରେ ସାମିଲ ହେଲା। ବାଉଁଶକୁ ଧରିକିରି ଗୋଡ଼ରେ ପହଞ୍ଚା ମାରିକିରି ଗୋଇଠା ମାରିଲା, 5-7 ଜଣ ଲୋକ ପଡ଼ିଆରେ ପଡ଼ିଗଲେ। ତାପରେ ସକାଳ ପାଇଲା, ସେ କମିଟିରେ ଏକ ଦରଖାସ୍ତ ଦେଲେ ଏବଂ ଆଜି ହିଁ ଏ କଥାକୁ ବିଚାର କରିବା ପାଇଁ ଯେତେବେଳେ ଆମକୁ ଜଣେଇଲେ, ଆମେ ତାଙ୍କୁ ବି ଜବାବ ଦେଲୁ। ଆଜି ଦିନ 2ଟାରେ 35 ମୌଜା ସଭା ବସିବ, ଆପଣମାନେ ଆସିବେ। 35 ମୌଜା ସଭା ସେଦିନ ଦିନ 2ଟାରେ ବି ବସିଲା, ସେମାନେ ଆସିଲେ ନାହିଁ। ନ ଆସି ଏପଟେ ଆମର ଏପଟୁ ଯେତେବେଳେ ଲୋକ ସେପଟକୁ ପାର ହେଉଛନ୍ତି, ସେମାନଙ୍କୁ ବାଡ଼ିଆ ମରା କରୁଛନ୍ତି। ଏପରିକି ଜଣେ ସରକାରୀ କର୍ମଚାରୀ ପୋଷ୍ଟ ପିଅନକୁ ନାକ ବାଳ ଧରିକି ବସା ଉଠା କରିଛନ୍ତି।
ଜ୍ୱରରେ କମ୍ପୁଛନ୍ତି ମହାପ୍ରଭୁ। ଅଣସର ଘରେ ଦଇତାପତି ଆଉ ପତି ମହାପାତ୍ର ସେବକମାନେ ନିଷ୍ଠାର ସହ ମହାପ୍ରଭୁଙ୍କ ଆୟୁର୍ବେଦୀୟ ଉପଚାର କରୁଛନ୍ତି। ଆଜି ହେଉଛି ଅଣସରର ପଞ୍ଚମ ଦିନ। ଏବେ ମହାପ୍ରଭୁଙ୍କୁ ଗରମ ଚିକିତ୍ସା କରାଯାଉଥିବା ବେଳେ ଆଜି ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଫୁଲୁରି ତେଲ ଲାଗି ହେବାର ବିଧି ରହିଛି। ମଧ୍ୟାହ୍ନ ଧୂପ ପରେ ବଡ଼ ଓଡ଼ିଆ ମଠରୁ ଦୁଇଟି ମାଟିହାଣ୍ଡି ଫୁଲୁରି ତେଲ ଆସି ଗାରଦରେ ରଖାଯାଏ। ରାତିରେ ମହାପ୍ରଭୁଙ୍କ ଶରୀରରେ ଫୁଲୁରି ତେଲକୁ ମାଲିସ କରାଯାଏ, ଯାହାପରେ ମହାପ୍ରଭୁ ଧୀରେ ଧୀରେ ସୁସ୍ଥ ହେବାରେ ଲାଗନ୍ତି। ଗତବର୍ଷ ହେରା ପଞ୍ଚମୀ ଦିନ ବଡ଼ ଓଡ଼ିଆ ମଠରୁ 6 ସେର ଖାଣ୍ଟି ରାଶି ତେଲ ଆସିଥାଏ। ଗୋଟିଏ ଘଡ଼ିରେ କେତକୀ, ହେନା, ଜୁଇ, ମଲ୍ଲି ଆଦି ଅନେକ ସୁଗନ୍ଧିତ ପୁଷ୍ପ ପକାଇ ଦିଆଯାଇ ପୋତି ଦିଆଯାଏ। ଗତକାଲି ପୋତା ହୋଇଥିବା ଘଡ଼ିକୁ କାଢ଼ି ଫୁଲୁରି ତେଲ ପ୍ରସ୍ତୁତ କରାଯାଇଛି, ଯାହା ମହାପ୍ରଭୁଙ୍କ ଶରୀରରେ ମାଲିସ ହେବ।
ମହାପ୍ରଭୁଙ୍କ ଲାଗି ଫୁଲ, ଅଲଗା ଫୁଲ କିଛି ପଡ଼େ ନାହିଁ। ମହାପ୍ରଭୁଙ୍କ ଲାଗି ଫୁଲ ଏବଂ ଔଷଧୀୟ ଚେରମୂଳି 24 ଗୋଟି ଉପାଦାନରେ ପ୍ରସ୍ତୁତ କରାଯାଇଥାଏ। ମହାପ୍ରଭୁଙ୍କୁ ଲାଗି କରାଯାଏ ଗୁପ୍ତ ଭାବରେ, ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁ ସୁସ୍ଥ ହୁଅନ୍ତି। 4 ଦିନ ଧରି ଯେଉଁ ମହାପ୍ରଭୁ ଜ୍ୱରରେ ପୀଡ଼ିତ ଥାନ୍ତି, ଏଇଟା ମାଟି ତଳେ ପୋତା ହେଇଯିବା ଦ୍ୱାରା ତାର ସମସ୍ତ ଦୁର୍ଗୁଣ ଯାଇ ଔଷଧୀୟ ଗୁଣଟା ପ୍ରକଟିତ ହୋଇଯାଇଥାଏ। ତେଣୁ ସେ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କୁ ସୁସ୍ଥ କରିଥାଏ, ହାଲକା କରିଥାଏ ମହାପ୍ରଭୁଙ୍କ ଶରୀରକୁ।
ଯେତେବେଳେ ଦ୍ୱିପହର ଧୂପ ସରିବ ପଟିଦିଅଙ୍କର, ମହାପ୍ରଭୁଙ୍କର ସ୍ୱତନ୍ତ୍ର ନୀତି ବେହରଣ ଦ୍ୱାର ଖୋଲିଥାଏ। ସେ ବେହରଣ ଦ୍ୱାର ଖୋଲି ସାରିଲା ପରେ ଯେ କି ଏଇ ମଠ ତରଫରୁ, ବଡ଼ ଓଡ଼ିଆ ମଠ ତରଫରୁ ଯେଉଁ ଯାଇଥାଏ, ସେ ପତି ମହାପାତ୍ରଙ୍କ ପାଖରେ ଥାଏ। ପତି ମହାପାତ୍ର ସଂସ୍କାର କରିସାରିଲା ପରେ ସେ ଯେ କି ମହାପ୍ରଭୁଙ୍କର ସେବକ ଅଛନ୍ତି ତାଙ୍କମାନଙ୍କୁ ଦେଇଥାନ୍ତି, ବାଡ଼ଗ୍ରାହୀମାନଙ୍କୁ ଦେଇଥାନ୍ତି ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଲେପ କରିବା ପାଇଁ।
ପ୍ରେମିକାଙ୍କ ଏତଲା ପରେ ମାମଲାରେ ନୂଆ ମୋଡ଼। ଆଜି ଏନେଇ ତିର୍ତ୍ତୋଲ ବିଧାୟକ ସଫେଇ ରଖିଛନ୍ତି। ବିବାହ ପାଇଁ ସେ ପ୍ରସ୍ତୁତ ବୋଲି କହିଛନ୍ତି ବିଜୟ ଶଙ୍କର ଦାସ। ସେ ଆହୁରି କହିଛନ୍ତି, ଏଥିପାଇଁ ତାଙ୍କୁ ସମୟ ଦରକାର। ବିଧାୟକ ହୋଇଥିବାରୁ ତାଙ୍କୁ ବଦନାମ କରିବାକୁ ଉଦ୍ୟମ ହେଉଛି। ଗତକାଲି ବିଧାୟକଙ୍କ ନାଁରେ ପ୍ରେମିକା ସୋମାଲିକା ଗୁରୁତର ଅଭିଯୋଗ ଆଣିଥିଲେ। ସୋମାଲିକା ଅଭିଯୋଗ କରିଥିଲେ ସେକ୍ସ ରାକେଟ୍ ଚଳାଉଛନ୍ତି ବୋଲି।
ମୁହଁ ଖୋଲିଲେ ବିଧାୟକ ବିଜୟ ଶଙ୍କର ଦାସ। କହିଲେ ପ୍ରେମିକାକୁ ବାହା ହେବାକୁ ଅଛନ୍ତି ରାଜି। ସେକ୍ସ ରାକେଟ୍ ଚଳାଉଥିବା ଅଭିଯୋଗ ଆଣିଥିଲେ ପ୍ରେମିକା। ବାନ୍ଧବୀ ସୋମାଲିକାଙ୍କ ସହ ବିବାହକୁ ନେଇ ବଡ଼ ବିବାଦରେ ଛନ୍ଦି ହେବା ପରେ ଶେଷରେ ମୁହଁ ଖୋଲିଛନ୍ତି ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସ। ବିଜୟ ଶଙ୍କର କହିଛନ୍ତି, ସେ ସୋମାଲିକାଙ୍କୁ ବିବାହ କରିବାକୁ ରାଜି ଅଛନ୍ତି। ବିଧାୟକ ଥିବାରୁ ତାଙ୍କୁ ବଦନାମ କରିବାକୁ ଉଦ୍ୟମ ହେଉଛି। ସୋମାଲିକାଙ୍କ ପରିବାରକୁ ଧମକ ଦିଆଯାଉନି, ବରଂ ତାଙ୍କ ନିଜ ପରିବାରକୁ ଧମକ ମିଳୁଛି ବୋଲି ସେ ପାଲଟା ଅଭିଯୋଗ ଆଣିଛନ୍ତି। ମାଙ୍କ ଅସୁସ୍ଥତା ଯୋଗୁଁ ବିବାହ କରିବାକୁ ତାଙ୍କୁ 1.5 ମାସ ସମୟ ଦରକାର।
ମୁଁ ତ ରାଜି ଥିଲି, ଏବେ ତ ଏତେ ଯାହା ହେଇସାରିଲା ପରେ ବି ମଧ୍ୟ ରାଜି ଅଛି। ଆଜି ଗୋଟେ ସୋସିଆଲ ମିଡିଆରେ ବି କଣ ଗୋଟେ ଭାଇରାଲ ହଉଛି ଯେ ଅଡିଓ କ୍ଲିପ୍ ଗୋଟେ କଣ ଗୋଟେ, ତାପରେ ବି ମଧ୍ୟ ଯେ ରାଜି ଅଛି।
ବିଧାୟକଙ୍କ ବିରୋଧରେ ସୋନାଲିକାଙ୍କ ଅଭିଯୋଗ ଚର୍ଚ୍ଚାର ବିଷୟ ପାଲଟିଥିଲା। କୁହାଯାଉଥିଲା ସୋନାଲିକାଙ୍କ ବୟାନ ରେକର୍ଡ ପରେ ବିଧାୟକଙ୍କୁ ପଚରାଉଚରା କରିପାରେ ପୋଲିସ। କିନ୍ତୁ ବିଜୟଙ୍କ ସଫେଇ ପରେ ମାମଲା ଏକ ଭିନ୍ନ ମୋଡ଼ ନେଇଛି।
ବିଧାୟକ ସେକ୍ସ ରାକେଟ୍ ଚଳାଉଛନ୍ତି ବୋଲି ସଙ୍ଗୀନ ତଥା ଗୁରୁତର ଅଭିଯୋଗ ଆଣିଥିଲେ ବାନ୍ଧବୀ ସୋମାଲିକା ଦାସ। ପୋଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା। ସୋମାଲିକା ଲିଖିତ ଅଭିଯୋଗରେ ଦର୍ଶାଇଥିଲେ, ବିଧାୟକ ଅନେକ ଝିଅଙ୍କୁ ଏହି କାରବାରରେ ନିୟୋଜିତ କରି ସେଥିରୁ ସଂଗୃହୀତ ଅର୍ଥ ନିର୍ବାଚନରେ ଖର୍ଚ୍ଚ କରୁଛନ୍ତି। ଅଭିଯୋଗ ଆଧାରରେ ପୋଲିସ ଆଇପିସିର ଧାରା 420, 195 ଏ, 506 ବି, 294, 509, 341, 120 ବି ରୁଜୁ କରିଛି। ଏହାଛଡ଼ା ଅନୈତିକ ଯୁବତୀ ଚାଲାଣ ଆଇନର ଦଫା 3, 4, 5 ଓ 6 ଅନୁସାରେ ମାମଲା ରୁଜୁ କରିଛି।
ମୋ ମାଙ୍କ ଦେହ ଖରାପ, ସେଥିପାଇଁ ମୁଁ ସମୟ ମାଗିଥିଲି ଯେ ମୋତେ ମାକୁ ବୁଝେଇବା ପାଇଁ କି ମାର ଦେହ ଭଲ ହେବା ପାଇଁ ମୋତେ ଟିକେ ସମୟ ଦରକାର ବୋଲି ମୁଁ କହିଥିଲି। ମାନେ ଫୋନ କରିକି ଧମକ ଦଉଛନ୍ତି କି ମୁଁ ସେକ୍ସ ରାକେଟ୍ ଚଲେଇଛି, ସେ ବିଷୟରେ ମୁଁ ଜାଣିନି। ସେ ବିଷୟରେ ସେ ସତ୍ୟତା ସେ କହିପାରିବେ।
ପ୍ରକୃତରେ ସୋମାଲିକା ଓ ବିଜୟଶଙ୍କର ମେ ମାସ 17 ତାରିଖରେ ବିବାହ କରିବା ପାଇଁ ସବ୍ ରେଜିଷ୍ଟ୍ରାର ଅଫିସରେ ଆବେଦନ କରିଥିଲେ। ଆଇନ ଅନୁସାରେ କୌଣସି ଆପତ୍ତି ନ ଆସିଲେ ବାହାଘର 30ରୁ 90 ଦିନ ଭିତରେ ହୋଇପାରିବ। କିନ୍ତୁ ଶୁକ୍ରବାର ବିଜୟଶଙ୍କର ଆସିନଥିଲେ। ଫଳରେ ଶନିବାର ଥାନାର ଦ୍ୱାରସ୍ଥ ହୋଇଥିଲେ ସୋମାଲିକା। ଏବେ ବିଜୟଶଙ୍କର ସ୍ପଷ୍ଟୀକରଣ ଦେବା ପରେ ମାମଲା ଆଗକୁ କେଉଁଆଡ଼େ ଯିବ ତା ଉପରେ ନଜର। ଜଗତସିଂହପୁରରୁ ରମାକାନ୍ତ ଦାସଙ୍କ ସହ ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।